Hello friends, welcome to my YouTube channel. Raja ତ ଆମ ଓଡ଼ିଶାରେ ପୋଡ଼ପିଠା ବିନା ଅଧୁରା। ଆପଣ ତ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇ ଖାଇଥିବେ। ଆଜି ମୁଁ ଆପଣଙ୍କୁ ଆମ୍ବରେ ପୋଡ଼ପିଠା ବନେଇ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଡ଼େଇରେ କିଛି ଗୋଲମରିଚ, 2ଟି ତେଜପତ୍ର, 2ରୁ 3ଟି ଗୁଜୁରାତି, ଅଧା ଚାମଚ ପାନମଧୁରୀ ନେଇ ତାକୁ ହାଲକା ଭାଜି ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦରଦରା କରି ବାଟି ନେବା। ଏହାକୁ ଆପଣ ହେମଦସ୍ତାରେ ମଧ୍ୟ କୁଟି ପାରିବେ। କିଛି ନଡ଼ିଆକୁ ମୁଁ କୋରି ନେଇଛି। 2ଟି ପାଚିଲା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଡ଼େଇରେ ଅଳ୍ପ ଘିଅ ଦେଇ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ନେବା। ପୋଡ଼ ପିଠା ବନେଇବା ପାଇଁ ଆଗରୁ ଏକ ମାଣ ଚାଉଳକୁ ଭଲ ଭାବରେ ସଫା କରି ତାକୁ ପାଣିରେ ଭିଜାଇ ରଖିଥିଲି। ଏବେ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ କିଛି ନଡ଼ିଆ କୋରା ନେଇ ତାକୁ ଚିକଣ କରି ବାଟି ନେବା। କଡ଼େଇରେ ଅଳ୍ପ ପାଣି ଗରମ କରିବା। ଏବେ ଆମର ପାଣି ଗରମ ହୋଇଗଲାଣି। ଏବେ ସେଥିରେ 1 କପ୍ ଚିନି ଆଡ଼୍ କରିବା। ଏବେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆମ୍ବ ବହୁତ ମିଠା ଅଛି। ଏବେ ସେଥିରେ ଆମ୍ବର ପ୍ୟୁରିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତାକୁ ଏଭଳି ଲଗାତାର ଗୋଳାଉଥିବା। ଆମ୍ବ ଯେମିତି ଗୋଟାଳିଆ ନ ରୁହେ। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟା ମସଲାକୁ ଦେଇଦେବା। ସେଥିରେ 2 ଚାମଚ ଗୁଡ଼ ଆଡ଼୍ କରିବା। ଆପଣ ଏହାକୁ କେବଳ ଚିନିରେ ମଧ୍ୟ ବନେଇ ପାରିବେ। ସେଥିରେ ଅଳ୍ପ ନଡ଼ିଆ କୋରା, କିଛି ଖଣ୍ଡ ନଡ଼ିଆ ପକାଇବା, ଯାହାକି ପୋଡ଼ପିଠାରେ ଖାଇବା ପାଇଁ ଭଲ ଲାଗିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ସେ ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏବେ ବାଟିକି ରଖିଥିବା ଚାଉଳକୁ ଦେଇଦେବା। ତାକୁ ଲଗାତାର ଗୋଳାଉଥିବା। ନହେଲେ ଚାଉଳ ତଳେ ଲାଗିଯିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଲଗାତାର ଏଭଳି ଚଲାଉଥିବା। ଏବେ ଦେଖନ୍ତୁ, ଜନ୍ତୁଣି ଆମର ଧୀରେ ଧୀରେ ବହଳିଆ ହୋଇ ଆସିଲାଣି। ଏଭଳି ଭାବରେ ତାକୁ ମଝିରେ ମଝିରେ ଗୋଳାଇ ଜନ୍ତୁଣି ପ୍ରସ୍ତୁତ କରିବା।
ଏଥିରେ 1 ଚାମଚ ଘିଅ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଜନ୍ତୁଣି ଆମର କଡ଼େଇରୁ ଧୀରେ ଧୀରେ ଛାଡ଼ିଗଲାଣି। ଏବେ ଚାଲନ୍ତୁ ଜନ୍ତୁଣିକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଜନ୍ତୁଣି ଆମ ହାତରେ ଆଉ ଲାଗୁନି। ଏବେ ଜନ୍ତୁଣି ଆମର ହୋଇଗଲାଣି। ଆଗରୁ ମୁଁ ଅଦା ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ତାକୁ ପରେ ପକାଇଲି। ଆପଣ ଏହାକୁ ପ୍ରଥମରୁ ପକାଇ ନେବେ। ପୋଡ଼ପିଠା ବନାଇବା ପାଇଁ ମୁଁ ଏଠି କେକ୍ ଟିନ୍ ନେଇଛି। ଆପଣ ଏହା ଜାଗାରେ କଦଳୀ ପତ୍ରରେ ପୋଡ଼ପିଠା ବନାଇ ପାରିବେ, କଡ଼େଇରେ ପୋଡ଼ି ପାରିବେ। ମୁଁ ଏକ କେକ୍ ଟିନ୍ ନେଇ ସେଥିରେ ବଟର୍ ପେପର୍ ଦେଇ ଏଭଳି ହାଲକା ପାଣି ହାତ ହୋଇ ଜନ୍ତୁଣିକୁ ସେଟ୍ କରିନେଇଛି। ଏବେ ତାକୁ ନଡ଼ିଆରେ ସଜାଇ ନେଇଛି। ଆପଣ ଏହାକୁ ନିଜ ପସନ୍ଦ ହିସାବରେ ସଜାଇ ପାରିବେ। ତା ଚାରିପଟେ କିଛି କାଜୁ ସଜାଇ ନେଇଛି। ମଝିରେ ଚେରି ଦେଇ ତାକୁ ସଜାଇ ନେଇଛି। ପୋଡ଼ପିଠା ବନାଇବା ପାଇଁ ମୁଁ ଏଠି ଅଧା ପ୍ୟାକେଟ୍ ଲୁଣ ୟୁଜ୍ କରିଛି। କଡ଼େଇରେ ପ୍ରଥମେ ଲୁଣ ଦେଇଦେବା। ମୁଁ ଲୁଣକୁ ଆଗରୁ ଗରମ କରିନେଇଥିଲି। ଏବେ ସେଥିରେ କେକ୍ ଟିନ୍କୁ ଦେଇଦେବା। 1 ଘଣ୍ଟା ପରେ ଆମ୍ବ ପୋଡ଼ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ରଜ ସ୍ପେଶାଲ ଆମ୍ବ ପୋଡ଼ପିଠା। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।